ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ବିଷୟ ନେଇ ଆମମାନେ କିଛି ଆଲୋଚନା କରିବା। ମାଥିଉ ଲିଖିତ ସୁସମାଚାର 4ର 17 ଆମମାନେ ପାଠ କରିବା। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ତେବେ ଏହି ବାକ୍ୟଟି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ସୁସମାଚାର ଘୋଷଣା କରିବାକୁ ଆରମ୍ଭ କରିଥିଲେ, ସେହି ସମୟରେ ଏହି ବାକ୍ୟଟି କହିଥିଲେ। ତେବେ ଏହି ବିଷୟ ନେଇ ଲୋକେ କ'ଣ କୁହନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଆଜିର ଏହି ଅଧ୍ୟୟନରେ କହିବାକୁ ଚାହେଁ। ଦ୍ୱିତୀୟ ପିତର 3ର 3, 4 ଆମମାନେ ଟିକେ ପାଠ କରିବା। ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ସେହିପରି ରହିଅଛି। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆମମାନେ ଜାଣିପାରୁଅଛୁ ଯେ ଏଠାରେ ଲେଖାଯାଇଅଛି ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହେବେ ବୋଲି କୁହାଯାଇଅଛି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଆମ୍ଭେ ବର୍ତ୍ତମାନ ଏହି ଶେଷ କାଳରେ ଅଛୁ। ଏହି କାଳର ଲୋକମାନେ କ'ଣ କରନ୍ତି ନା, ଆପଣା ଆପଣାର ଅଭିଳାଷ ଅନୁସାରେ ପରିହାସ କରି କହିବେ ଯେ ପ୍ରଭୁ ଯୀଶୁ ଆଜକୁ ପ୍ରାୟ ଏତେ ବର୍ଷ ଏତେ ଦିନ ହେଇଗଲାଣି, ସେ ଶିକ୍ଷା ଆରମ୍ଭରୁ ଏଇ କଥା କହିଥିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି। ତେବେ ଏପର୍ଯ୍ୟନ୍ତ ତାଙ୍କ ରାଜ୍ୟ କାହିଁକି ସନ୍ନିକଟ ହୋଇନାହିଁ? ଆମମାନଙ୍କର ପିତୃପୁରୁଷମାନେ ତ ମହାନିଦ୍ରା ପ୍ରାପ୍ତ ହେଇଗଲେଣି ଏବଂ ସେ ସମୟଠାରୁ ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ଏବେ ମଧ୍ୟ ସେହିପରି ଅଛି ବୋଲି ସେମାନେ ଆମମାନଙ୍କୁ ପରିହାସ କରି କହିଥାନ୍ତି। କିନ୍ତୁ ପ୍ରକୃତରେ ଏ ବିଷୟ ନେଇ ବାଇବଲ କ'ଣ କହେ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ମାଥିଉ ଲିଖିତ ସୁସମାଚାର 24ର 38, 39 ଆମମାନେ ଟିକେ ପାଠ କରିବା। କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆମମାନେ ଜାଣିପାରୁଅଛୁ ଯେ ନୋହଙ୍କ ସମୟରେ ମଧ୍ୟ ଯେ ପ୍ରକାର ଘଟିଥିଲା ନା, ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ଯେତେବେଳେ ନୋହ ପ୍ରବେଶ କରିନଥିଲା, ଲୋକମାନେ ତାହାଙ୍କୁ ପରିହାସ କରି ନିଶ୍ଚୟ କହିଥିବେ, କାରଣ ସେମାନେ ବିବାହ କରିବା ଓ ବିବାହ ଦେବାରେ, ଭୋଜନ ପାନ କରିବାରେ ଏହି ପ୍ରକାରରେ ସେମାନେ ଦିନ କାଟୁଥିଲେ। କିନ୍ତୁ ହଠାତ୍ ସେମାନଙ୍କ ପ୍ରତି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନେଇଯାଇଥିଲା। ଏହି କଥାଟି ସେମାନେ ଭୁଲି ଯାଇଥାନ୍ତି। ଠିକ୍ ସେଇଭଳିଆ ବର୍ତ୍ତମାନ ସମୟରେ ମଧ୍ୟ ଲୋକେ କ'ଣ କୁହନ୍ତି ନା, ପ୍ରଭୁଙ୍କର ଆଗମନ ଏତେ ବିଳମ୍ବ କାହିଁକି ବୋଲି। କିନ୍ତୁ ପ୍ରଭୁ ଜାଣିଛନ୍ତି ଯେ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ସମସ୍ତେ ଯେ ପ୍ରକାର ମନ ପରିବର୍ତ୍ତନ କରନ୍ତୁ ଏବଂ ସମସ୍ତେ ଯେ ପ୍ରକାର ତାଙ୍କଠାରେ ବିଶ୍ୱାସ କରି ତାଙ୍କ ନିକଟକୁ ଫେରି ଆସନ୍ତୁ ବୋଲି ସେ ଏତେ ଦୀର୍ଘ ସହିଷ୍ଣୁ ହୋଇ ରହିଅଛନ୍ତି। କିନ୍ତୁ ଆମ୍ଭେମାନେ ମଧ୍ୟ ଯଦି ଜଗତର ଲୋକମାନଙ୍କ ଭଳିଆ ସେଇଭଳିଆ କାଳକ୍ଷେପଣ କରିବା, ତାହେଲେ ହଠାତ୍ ଈଶ୍ୱରଙ୍କ ରାଜ୍ୟ ଉପସ୍ଥିତ ହେବ, ଆମେମାନେ ମଧ୍ୟ ବିନଷ୍ଟ ହୋଇ ଯାଇହେବ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେମାନେ ଜାଗତିକ ଲୋକମାନଙ୍କ ଭଳିଆ ନ ହୋଇ ଆମେମାନେ ଈଶ୍ୱରଙ୍କ କାର୍ଯ୍ୟରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ତାଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା ଦରକାର। ଲୋକେ ଆମମାନଙ୍କୁ ଯେତେ ପରିହାସ କରନ୍ତୁ ବା ଆମମାନଙ୍କୁ ଯେତେ ବି ନିନ୍ଦା ତାଡ଼ନା କରନ୍ତୁ, କିନ୍ତୁ ଆମ୍ଭେମାନେ ତାଙ୍କରି ଆଗମନକୁ ଅପେକ୍ଷା କରି ଆମମାନେ ଜାଗ୍ରତ ହୋଇ ରହିବା ଦରକାର। ସେଥିପାଇଁ ସେଇ ମାଥିଉ 25ର 13ରେ ଲେଖାଯାଇଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ ବୋଲି ଏଇ ବିଷୟଟି ଲେଖାଯାଇଅଛି। ତେଣୁକରି ଆମେମାନେ ସବୁବେଳେ ଜାଗ୍ରତ ରହିବା।
ଏକାଗ୍ର ଭାବରେ ପ୍ରାର୍ଥନାରେ ନିବିଷ୍ଟ ରହିବା, ତାଙ୍କରି ବାକ୍ୟ ଅନୁସାରେ ଜୀବନଯାପନ କାଟୁଥିବା, ତେବେ ଆମମାନଙ୍କ ନିମନ୍ତେ ତାହା ହଠାତ୍ ହେବ ନାହିଁ। କାରଣ ଯେତେବେଳେ ମଧ୍ୟ ପ୍ରଭୁ ଆସିଲେ ବା ଯେତେବେଳେ ମଧ୍ୟ ତାଙ୍କର ଦିନ ଉପସ୍ଥିତ ହେଲେ, ଆମ୍ଭେମାନେ ଯଦି ପ୍ରସ୍ତୁତ ରହିବା, ତାହେଲେ ଆମେମାନେ ନିଶ୍ଚୟ ଉଦ୍ଧାର ପାଇ ହେବ। ତେଣୁକରି ଏ ବିଷୟ ନେଇ ପିତର ମଧ୍ୟ କହିଅଛନ୍ତି, ଯାହାକି ଦ୍ୱିତୀୟ ପିତର 3ର 8, 9 ଆମମାନେ ଟିକେ ପାଠ କରିବା। କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମେମାନେ ଭୁଲି ଯାଅ ନାହିଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆପଣମାନେ ଜାଣିପାରିଥିବେ ଯେ ପ୍ରକୃତରେ ପ୍ରଭୁ କାହିଁକି ଏତେ ଦୀର୍ଘ ସହିଷ୍ଣୁ ହୋଇ ରହିଅଛନ୍ତି। କାରଣ ସେ ଚାହାନ୍ତି ଯେ ସମସ୍ତ ଲୋକ ତାଙ୍କ ନିକଟକୁ ଫେରି ଆସନ୍ତୁ ଏବଂ ସମସ୍ତେ ଯେଭଳି ଉଦ୍ଧାର ପାଆନ୍ତୁ, ଏହା ଇଚ୍ଛା କରି ପ୍ରଭୁ ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରି ରହିଅଛନ୍ତି। କିନ୍ତୁ ଯେଉଁ ଲୋକମାନେ ବିଳମ୍ବ ବୋଲି ଭାବନ୍ତି ଏବଂ ଯେଉଁ ଲୋକମାନେ ଏହା କାଳ୍ପନିକ ବା ଏହି ବିଷୟ ନେଇ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ତାଙ୍କ ନିମନ୍ତେ ତାହା ହଠାତ୍ ହେଇଯିବ ଆଉ ସେମାନେ ଅବିଳମ୍ବେ ବିନଷ୍ଟ ହୋଇଯିବେ। ତେଣୁକରି ଆମ୍ଭେମାନେ ଏହି ଶେଷ ସମୟର ପରିହାସକ ଲୋକମାନଙ୍କ କଥା ନ ଧରି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସରେ ଲାଗି ରହିବା ଦରକାର। ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାକରି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।